Good evening everyone. ତ ଏବେ ତ ସନ୍ଧ୍ୟା 6ଟା 46 ହେଇଯାଇଛି।
ଆମର ଟି ପାର୍ଟି ଚାଲିଛି, ଆସନ୍ତୁ ଚା ପିଇବେ ସମସ୍ତେ। ଶୀତ ଦିନ ଚା ପିଇବାକୁ ବହୁତ ବଢ଼ିଆ ଲାଗେ, ମୋତେ ତ ବହୁତ ପସନ୍ଦ।
ମୁଁ ତ ଆଗରୁ ପିଉନଥିଲି, ଏବେ ବାହାଘର ପରେ ପୁରା ମୁଁ ବି ଚା ଲଭର ହେଇଯାଇଛି। ଆଉ ଆଜି ତ 24th December, ତ କାଲି ବଡ଼ଦିନ। ତ କାଲି ବଡ଼ଦିନରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ
ସମସ୍ତେ ଭଲରେ ଏନ୍ଜୟ କରନ୍ତୁ ଆଉ ମାସ୍କ କିନ୍ତୁ ପିନ୍ଧିକି ଯାଆନ୍ତୁ ବାହାରକୁ ଯିବେ ଯଦି।
କାଲି ଯେହେତୁ ସଣ୍ଡେ ପଡ଼ିଯାଉଛି 25th December, ତ କାଲି କିଛି ସ୍କୁଲରେ ତ ସେଲିବ୍ରେସନ୍ ହେଇପାରିବନି। ତ ପ୍ରାୟ ସ୍କୁଲରେ ଆଜି ହିଁ ସେଲିବ୍ରେଟ୍ କରିଦେଉଛନ୍ତି। ତ ଆମ ସ୍କୁଲରେ ବି ଆଜି ସେଲିବ୍ରେସନ୍ ହେଇଥିଲା। ତ ମୁଁ ତାର ଭିଡ଼ିଓଟା ମୁଁ ପୋଷ୍ଟ କରିନି, ତ ମୁଁ କରିବି। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।
ଆଉ ସିଏ ତ ଆଜି ନଥିଲା, ମୁଁ ଆଜି ତ ଭିଡ଼ିଓ ବନଉଥିଲି। ତାପରେ ମଝିରେ ହେଲା ମୋ ଫୋନ୍ ହେଲା ଚାର୍ଜ ପୁରା ସରିଗଲା, ତ ସେଥିପାଇଁ କିଛି ମିସ୍ ହେଇଯାଇଛି। ଯାହା ବି ହେଇଛି କିଛି ଭାବିବେନି, ମୁଁ କାଲିଠୁ ଠିକ୍ ଠାକ୍ ସେ କରିବି। ମୁଁ କ'ଣ କରିବି ଆଉ, ଚାର୍ଜ ସରିଗଲା, ସିଏ ବି ନଥିଲା, ଯେମିତି ଯାହା ହେଇଛି।
ଛୁଆମାନଙ୍କର ବି ହଲିଡ଼େ ଷ୍ଟାର୍ଟ ହେଇଯାଉଛି, ତ ସେମାନଙ୍କୁ ବହୁତ ସାରା ମଜା କରିବାକୁ ପଡ଼ିବ ହଲିଡ଼େରେ। ତ ଆମେ ହଲିଡ଼େରେ କ'ଣ କ'ଣ ବନଉଛୁ ଆମେ ଆଗକୁ ନିଶ୍ଚିନ୍ତ ଭାବରେ ପୋଷ୍ଟ କରିବୁ। ମୁଁ ତ ଆଜି ନଥିଲି, ତ ମୁଁ ଆଜି ଆସିଲା ବେଳକୁ ବି ଲେଟ୍ ହେଲା, କାହିଁକିନା ଆମ ସ୍କୁଲରେ ଫିଷ୍ଟ ଥିଲା। ତ ଚାଲନ୍ତୁ ଦେଖିବା ଆଜି ଦିଦି କ'ଣ କ'ଣ ବନେଇଛନ୍ତି। ଦିଦି ବହୁତ ଭଲ ଖାଇବା ବନାନ୍ତି।
ତ ବନାନ୍ତି।
ମୁଁ ଆଜି ଭାବିଛି ଭାତ, ଡାଲି ଆଉ ଫୁଲକୋବି ଆଳୁ। ମସଲାଟା ପକେଇଛି, ଡନ୍ କରିକି ଦେଖାଉଛି। ପିଆଜ ପକାଇ ଦେଇଛି, ଅଦା ରସୁଣ ପେଷ୍ଟ ପକାଇ ଦେଇଛି, ଟମାଟୋ ପକାଇ ଦେଇଛି, ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି, ଚିକେନ୍ ମସଲା, ଗରମ ମସଲା ପକାଇକି ଏବେ ମସଲାଟାକୁ ଭଲକି କଷିଦେବା। ତାପରେ ଆମର ଫୁଲକୋବି ଆଳୁ ଭଜା। ଭାତ, ଡାଲି, ପାମ୍ପଡ଼ ଯାଉଛି ଛାଣିକି ବାବା ଆଉ ପୁଅକୁ ଖାଇବାକୁ ଦେଇଦେବି। ଭାଉଜ ଆସିଲେ ଆଉ ଅଲଗା ଭିଡ଼ିଓ କରିବି। ରହୁଛି।
Audio.